ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମାର୍କେଟ ପରି ପୁରା କ୍ରିସ୍ପି ଆଉ ଜୁସି ଖଜା ବା ଫେଣିର ରେସିପି ନେଇକି ଆସିଛି। ଏଠି ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ଅଛି ଆଉ ଲେୟାର ବି କେତେ ଭଲସେ ଆସିଛି। ଏଠି ମୁଁ ଆପଣଙ୍କୁ ଖାଇକି ଦେଖାଉଛି ଯେ କେତେ କ୍ରିସ୍ପି ହେଇଛି। ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଯେ କେତେ କ୍ରିସ୍ପି ହେଇଛି ଆଉ ଏ ମାର୍କେଟଠୁ ବି ଟେଷ୍ଟି ଲାଗିଥାଏ। ଯଦି ଆପଣ ମୋର ଟିପ୍ସ ସବୁ ଫଲୋ କରିକି ଫେଣି ବନେଇବେ, ତେବେ ଆପଣଙ୍କ ଫେଣି ବି ଗୋଟେ ଥରରେ ମାର୍କେଟ ପରି ପୁରା ପରଫେକ୍ଟ କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହେବ। ତ ଚାଲନ୍ତୁ ଡେରି ନକରି ଘରେ ମାର୍କେଟ ପରି ପୁରା ପରଫେକ୍ଟ ଫେଣି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ 250 ଗ୍ରାମ ମଇଦା ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏଥିରେ 4 ଛୋଟ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଆପଣ ଏଠି ତେଲ ବଦଳରେ ଘିଅ ବି ୟୁଜ୍ କରିପାରିବେ। ଏବେ ତେଲକୁ ମଇଦା ସହିତ ଭଲ ଭାବରେ ମିକ୍ସ କରିନେବେ। ତ ୟାକୁ ଏମିତି ହାତରେ ଘଷି ଘଷିକି ମିକ୍ସ କରିବେ, ଯାହାଦ୍ୱାରା ତେଲ ଭଲସେ ମଇଦା ସହିତ ମିକ୍ସ ହୋଇପାରିବ। ତାପରେ ୟାକୁ ହାତରେ ଏମିତି ବାଇଣ୍ଡ କରିବେ। ଯଦି ଆପେ ଆପେ ଏମିତି ବାଇଣ୍ଡ ହେଇଯିବ, ତାମାନେ ଜାଣିବେ ତେଲ ଏଥିରେ ପରଫେକ୍ଟ ଅଛି। କିନ୍ତୁ ୟାକୁ ବେଶୀ ବି ଖାସ୍ତା କରିବେନି, ନହେଲେ ଫ୍ରାଏ କଲା ସମୟରେ ତେଲରେ ଖୋଲିଯିବ, ଖଣ୍ଡ ଖଣ୍ଡ ହେଇଯିବ। ସେଥିପାଇଁ ଏତିକି ତେଲ ଦେବେ। ଏବେ ୟାର do ବନେଇବା। ତ ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ do ବନେଇବେ। ଡୋକୁ ବେଶୀ ନରମ କରିବେନି କି ବେଶୀ ବି ହାର୍ଡ଼ କରିବେନି, ସେଇଥିପାଇଁ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଦେଖିକି ୟାର do ବନେଇବେ। ଏଠି do ready ହେଇଗଲା ଆଉ ଡୋକୁ ଏତିକି ଟାଇଟ୍ ରଖିବେ। ଏଠି ଆପଣ ଦେଖିପାରୁଥିବେ ବେଶୀ ନରମ ନାହିଁ କି ବେଶୀ ବି ହାର୍ଡ଼ ନାହିଁ। ତ ଏଠି do ready ହେଇଗଲା। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଯାହାଦ୍ୱାରା do ବି ଭଲସେ ସେଟ୍ ହେଇଯିବ। ଆଉ ଏତିକି do ବନେଇବା ପାଇଁ ମୁଁ ଏଠି ଯେଉଁ କପ୍ରେ ମଇଦା ନେଇଥିଲି, ସେଇ କପ୍ର ଅଧା କପ୍ରୁ ବି ଟିକେ କମ୍ ପାଣି ୟୁଜ୍ ହେଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗୋଟେ ଗିନାରେ 2 ବଡ଼ ଚାମଚ ଚାଉଳ ଚୁନା ଆଡ଼୍ କରିବେ। ତାପରେ ଏଥିରେ 4 ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଆପଣ ଚାହିଁଲେ ତେଲ ଜାଗାରେ ଘିଅ ବି ୟୁଜ୍ କରିପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଏଠି ପେଷ୍ଟ ବି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍ରେ ଶିରା ବନେଇବା। ତ ସେଥିପାଇଁ ଗୋଟେ ଜାଗାରେ 1 କପ୍ ଚିନି ନେବେ। ଚିନି ଏଠି 200 ଗ୍ରାମ ଅଛି। 1 କପ୍ ଚିନି ପାଇଁ ସେମ୍ କପ୍ରେ ମାପିକି 1 କପ୍ ପାଣି ଆଡ଼୍ କରିବେ। ଏବେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏହି ଶିରାକୁ ଟିକେ ଅଠାଳିଆ ହେବା ପର୍ଯ୍ୟନ୍ତ କୁକ୍ କରିବେ। ଏହାର ତାର ପ୍ରସ୍ତୁତ କରିବାର ନାହିଁ, ବାସ୍ ଗୋଟେ ତାର ଆସିବା କନସିଷ୍ଟେନ୍ସିରେ ହେଇଗଲେ ସେତିକି ପର୍ଯ୍ୟନ୍ତ ଶିରାକୁ କୁକ୍ କରିବେ। ତ ଏମିତି ୟାକୁ ଚେକ୍ କରିବେ। ଏଠି ଆପଣ ଦେଖିପାରୁଥିବେ ଏଠି ଅଠାଳିଆ ହେଇଯାଇଛି, ତାର ପ୍ରସ୍ତୁତ ହେଉନାହିଁ, କିନ୍ତୁ ତାର ପ୍ରସ୍ତୁତ ହେବା କନସିଷ୍ଟେନ୍ସିରେ ଅଛି। ୟା ମାନେ ଶିରା ପୁରା ପରଫେକ୍ଟ ଅଛି। ତ ଏବେ ଏଥିରେ ଅଧା ଲେମ୍ବୁର ରସକୁ ଆଡ଼୍ କରିଦେବେ। ତାପରେ ୟାକୁ ମିକ୍ସ କରିକି ଗ୍ୟାସ୍କୁ ଅଫ୍ କରିକି ରଖିଦେବେ। ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ଶିରା ଯେତିକି କନସିଷ୍ଟେନ୍ସିରେ ଥିବ ସେତିକିରେ ରହିଯିବ, ଆଉ ଠିକ୍ ହେବ ନାହିଁ। ତାପରେ ଏଠି ଡୋକୁ ରଖିବାକୁ 15 ମିନିଟ୍ ହେଇଯାଇଛି। ଏବେ ଏହାର କଭର୍ ଖୋଲିକି ଡୋକୁ ଥରେ ଚକଟି ନେବେ। ତାପରେ ଏହାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ତ ମୁଁ ଏଠି 5ଟା ଇକ୍ୱାଲ୍ ସାଇଜ୍ର ବଲ୍ସ ବନେଇ ନେଇଛି। ଏବେ ୟାକୁ ବେଲି ନେବା। ତ ଶୁଖିଲା ମଇଦା ଛିଞ୍ଚିକି ୟାକୁ ପୁରା ରାଉଣ୍ଡ କରିକି ଆଉ ଯେତେ ହେଇପାରିବ ପତଳା କରିକି ୟାକୁ ବେଲି ନେବେ। ଯେମିତି ନର୍ମାଲ ରୁଟି ବେଲନ୍ତି ସେଇଭଳି ୟାକୁ ବେଲିବେ, କିନ୍ତୁ ନର୍ମାଲ ରୁଟି ଠାରୁ ୟାକୁ ପୁରା ପତଳା ବେଲିବେ। ତ ଏଠି ଆପଣ ଦେଖିପାରୁଥିବେ ମୁଁ ଏଠି ଗୋଟେ ରୁଟିକୁ ବେଲି ନେଇଛି ଆଉ ଏତିକି ପତଳା ୟାକୁ ରଖିବେ। ୟାର ଥିକନେସ୍ ଦେଖିକି ଜାଣିପାରୁଥିବେ କେତେ ପତଳା ଅଛି। ତ ଏବେ ୟାକୁ ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ବଳକା ସବୁ ଡୋକୁ ବେଲିକି ରୁଟି ବନେଇ ନେବେ। ତ ଏଠି ସବୁ ରୁଟି ରେଡ଼ି ହେଇଗଲା। ଏବେ ଫାଇନାଲ୍ ପ୍ରୋସେସ୍ରେ ଫେଣି ବନେଇବା। ତ ଗୋଟେ ରୁଟିକୁ ନେବେ, ତାପରେ ୟା ଉପରେ ବନେଇକି ରଖିଥିବା ଚାଉଳ ଚୁନା ଆଉ ତେଲର ଯେଉଁ ମିକ୍ସଚର୍ ଅଛି ତାକୁ ଥରେ ମିକ୍ସ କରିକି ୟା ଉପରେ ଅଳ୍ପ ଟିକେ ପକାଇଦେବେ। ତାପରେ ୟାକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବେ। ଏହି ମିକ୍ସଚର୍ ଲଗାଇବା ଦ୍ୱାରା ଫେଣିରେ ବହୁତ ହି ଭଲସେ ଲେୟାର୍ ଆସିଥାଏ ଆଉ ଫେଣି ବହୁତ ହି କ୍ରିସ୍ପି ହେଇଥାଏ। ତାପରେ ପୁଣି ୟା ଉପରେ ଆଉ ଗୋଟେ ରୁଟିକୁ ରଖିଦେବେ। ତାପରେ ୟାକୁ ଭଲସେ ସେଟ୍ କରିନେବେ। ୟା ଉପରେ ପୁଣି ଅଳ୍ପ ଟିକେ ଏଇ ମିକ୍ସଚର୍ ପକାଇକି ପୁଣି ୟାକୁ ଏମିତି ସ୍ପ୍ରେଡ଼୍ କରିନେବେ। ଏମିତି କରିକି ପୁରା ସବୁ ଯାକ ରୁଟିକୁ ରଖିକି ୟାକୁ ଭଲସେ ସେଟ୍ କରିନେବେ। ଏବେ ଲାଷ୍ଟରେ ଉପର ପାର୍ଟରେ ବି ବନେଇକି ରଖିଥିବା ସେଇ ମିକ୍ସଚର୍କୁ ଲଗେଇକି ୟାକୁ ସ୍ପ୍ରେଡ଼୍ କରିନେବେ। ତାପରେ ୟାକୁ ରୋଲ୍ କରିବା। ତ ଏକଦମ ହାଲକା ହାତରେ ୟାକୁ ରୋଲ୍ କରିବେ, କିନ୍ତୁ ୟାକୁ ଭଲସେ ସେଟ୍ କରିବେ ଯେମିତି ଖୋଲି ନପାରୁ। ତ ଏମିତି କରିକି ୟାକୁ ପୁରା ରୋଲ୍ କରିନେବେ।
ତାପରେ ୟାର ଲାଷ୍ଟ ପାର୍ଟରେ ଅଳ୍ପ ଟିକେ ପାଣି ଲଗେଇ ନେବେ। ପାଣି ଲଗେଇକି ୟାକୁ ଲକ୍ କରିବେ, ଯାହାଦ୍ୱାରା ୟାକୁ ଫ୍ରାଏ କଲା ସମୟରେ ଲେୟାର ସବୁ ଖୋଲି ନଥାଏ। ତାକୁ ଏମିତି ପାଣି ଲଗେଇକି ଭଲସେ ସେଟ୍ କରିକି ୟାକୁ ରୋଲ୍ କରିନେବେ। ଏବେ ୟାର ଏଣ୍ଡ ପାର୍ଟକୁ କାଟିକି ବାହାର କରିନେବେ। ତାପରେ ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ରେ ୟାକୁ କଟ୍ କରିନେବେ। ଏଠି ଆପଣ ଦେଖିପାରୁଥିବେ ଏବେଠୁ କେତେ ଭଲସେ ଲେୟାର ଦିଶୁଛି। ତ ଏବେ ୟାକୁ ବେଲିବା। ତ ପ୍ରଥମେ ଗୋଟେ ଫେଣିକୁ ନେବେ ଆଉ ୟାକୁ ଦୁଇଟା ଫିଙ୍ଗର ହେଲ୍ପରେ ଏମିତି ମଝିରେ ରଖିକି ହାଲକା ସେ ପ୍ରେସ୍ କରିନେବେ। ଏଠି ଆପଣ ଦେଖିପାରୁଥିବେ କେତେ ଭଲସେ ଲେୟାର ବି ଦିଶୁଛି। ତ ଏବେ ୟାକୁ ବେଲିବା। ତାପରେ ୟା ଉପରେ ଅଳ୍ପ ଟିକେ ଶୁଖିଲା ମଇଦା ସ୍ପ୍ରିଙ୍କଲ୍ କରିକି ୟାକୁ ବେଲି ନେବେ। କିନ୍ତୁ ୟାକୁ ପୁରା ହାଲକା ସେ ବେଲିବେ, ମଝିରେ ଟୋଟାଲି ପ୍ରେସ୍ କରିବେନି, ବାସ୍ ସାଇଡ଼୍ ଦୁଇଟାକୁ ଏମିତି ବେଲି ନେବେ ହାଲକା ସେ। ତ ଏଠି ଆପଣ ଦେଖିପାରୁଥିବେ ଆମର ଗୋଟେ ଫେଣି ରେଡ଼ି ହେଇଗଲା ଆଉ ଲେୟାର ବି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲେୟାର ଆସିଛି ଏଥିରେ। ତ ଏମିତି କରିକି ସବୁ ଫେଣିକୁ ରେଡ଼ି କରିନେବା। ଏଠି ମୁଁ ସବୁକୁ ବେଲି ନେଇଛି, ଦୁଇଟା ଏଣ୍ଡ ପାର୍ଟ ଆଉ ଗୋଟେ ଛୋଟ ସାଇଜ୍ର ଫେଣି ରେଡ଼ି ହେଇଛି। ଆଉ ଏଣ୍ଡ ପାର୍ଟରେ ବି ଦେଖିପାରୁଥିବେ କେତେ ବଢ଼ିଆ ଲେୟାର ଆସିଛି। ତ ଏଠି ଆମର ସବୁ ଫେଣି ଫ୍ରାଏ ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଆଉ ଫେଣିକୁ ଫ୍ରାଏ କରିବା ପାଇଁ ସବୁବେଳେ ତେଲକୁ ପୁରା ଉଷୁମ ରଖିବେ। ତେଲକୁ ଟୋଟାଲି ବେଶୀ ଗରମ କରିବେନି, ହାଲକା ଉଷୁମ ତେଲରେ ହିଁ ଫେଣିକୁ ଫ୍ରାଏ କରାଯାଏ। ତେଲ ଉଷୁମ ହେଇସାରିଲା ପରେ ଏଥିରେ ଗୋଟେ ଗୋଟେ କରିକି ଫେଣିକୁ ଫ୍ରାଏ ହେବା ପାଇଁ ପକାଇଦେବେ। ଆଉ ଆପଣଙ୍କ କଡ଼ାଇରେ ଯେତିକି ସ୍ପେସ୍ ଥିବ ସେଇ ହିସାବରେ ୟାକୁ ଫ୍ରାଏ କରିବେ। ତ ମୁଁ ଏଠି ଏକା ସାଙ୍ଗରେ ଚାରିଟା ଫେଣିକୁ ଫ୍ରାଏ କରିଛି। ଆଉ ଏଠି ଆପଣ ଦେଖିପାରୁଥିବେ ଏଥିରେ ହାଲକା ବବଲ୍ସ ଆସିଛି, ୟା ମାନେ ତେଲ ଏଥିପାଇଁ ପରଫେକ୍ଟ ଗରମ ଅଛି। ଏବେ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବା। କିଛି ସମୟ ପରେ ଆପଣ ଦେଖିବେ ଏ ଆପେ ଆପେ ଉପରକୁ ଭାସି ଆସିବ। ଏବେ ୟାକୁ ଲୋ ଫ୍ଲେମ୍ରେ ପୁରା ଉଭୟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ୟାକୁ ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ, ଯାହାଦ୍ୱାରା ସବୁଆଡ଼ୁ ଭଲସେ ଫ୍ରାଏ ହେଇପାରିବ ଆଉ ସବୁଆଡ଼ୁ ପୁରା ଏକା କଲର୍ ଆସିବ। ୟାକୁ ଟୋଟାଲି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଉପରୁ ତ କୁକ୍ ହେଇଯିବ କିନ୍ତୁ ଭିତରୁ ପୁରା କଞ୍ଚା ରହିଯିବ ଆଉ ବହୁତ ହି ସଫ୍ଟ ହେଇଯିବ। ସେଇଥିପାଇଁ ୟାକୁ ପୁରା ପେସେନ୍ସ ରଖିକି ଟିକେ ସମୟ ଲାଗିବ, କିନ୍ତୁ ୟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଆପଣଙ୍କ ଫେଣି ପୁରା ମାର୍କେଟ ପରି ସେତିକି କ୍ରିସ୍ପି ଆଉ ସେତିକି ଖାସ୍ତା ହେବ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ହାଲକା ବ୍ରାଉନ୍ ହେବାକୁ ଲାଗିଲାଣି। ଆଉ ଟିକେ ୟାକୁ ଫ୍ରାଏ କରିବା। ତ ଏଇଠି ଆପଣ ଦେଖିପାରୁଥିବେ ପୁରାପୁରି ଲାଇଟ୍ ବ୍ରାଉନ୍ ହେଇଯାଇଛି ଆଉ ଯେମିତି ନର୍ମାଲ୍ ଖଜା ବା ଫେଣି ମିଳିଥାଏ ସେଇଭଳିଆ କଲର୍ ଆସିଯାଇଛି। ତ ଏଇଠି ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତ ଏବେ ୟାକୁ ଛାଣିକି ବାହାର କରିନେବା। ଫ୍ରାଏ କରିସାରିଲା ପରେ ଏଠି କେତେ ବଢ଼ିଆ ସେ ଲେୟାର ଆସିଯାଇଛି ଆଉ ପୁରାପୁରି କ୍ରିସ୍ପି ହେଇଛି, ପୁରା ମାର୍କେଟ ପରି। ତ ଏବେ ୟାକୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ବଳକା ସବୁ ଫେଣିକୁ ଫ୍ରାଏ କରିକି ରେଡ଼ି କରିନେବା। ତ ଏଠି ଆମର ସବୁ ଫେଣି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ, ଯେଉଁଥିରେ ୟାକୁ ଶିରାରେ ପକାଇବା। ତ ଏଠି ଶିରା ବି ରେଡ଼ି ଅଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଫେଣିକୁ ଆଡ଼୍ କରିବେ। ଫେଣି ପକାଇବା ପରେ ୟାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିନେବେ। ମିକ୍ସ କରିକି ୟାକୁ ସାଙ୍ଗେ ସାଙ୍ଗେ ୟାକୁ ବାହାର କରିନେବେ। ଫେଣିକୁ ବେଶୀ ସମୟ ଶିରାରେ ରଖିବେନି, ନହେଲେ ସଫ୍ଟ ହେଇଯିବ ଆଉ ବେଶୀ ମିଠା ହେଇଯିବ, ଯାହାଦ୍ୱାରା ଖାଇ ହେବ ନାହିଁ। ତ ସେଥିପାଇଁ ୟାକୁ ମ୍ୟାକ୍ସିମମ୍ ହାଫ୍ ମିନିଟ୍ ଭିତରେ ବାହାର କରିନେବେ। ତାପରେ ୟାକୁ ବାହାର କରିକି ଏମିତି ଗୋଟେ ଷ୍ଟ୍ରେନର୍ ଉପରେ ରଖିଦେବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଶିରା ଗୁଡ଼ିକ ବାହାରିଯିବ। ତାପରେ ୟାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବେ। ତ ସେମ୍ ପ୍ରୋସେସ୍ରେ ସବୁ ଫେଣିକୁ ରେଡ଼ି କରିନେବେ। ଫେଣିକୁ ଦେଖିକି ଆପଣ ଜାଣିପାରୁଥିବେ ଯେ କେତେ କ୍ରିସ୍ପି ହେଇଛି ଆଉ ଲେୟାର ବି କେତେ ଭଲସେ ଆସିଛି, ପୁରା ପରଫେକ୍ଟ ହେଇଛି। ଦେଖିବାକୁ ପୁରାପୁରି ମାର୍କେଟ ପରି ଲାଗୁଛି ଆଉ ଖାଇବାକୁ ମଧ୍ୟ ମାର୍କେଟଠୁ ବି ଟେଷ୍ଟି ଲାଗିଥାଏ। ଆପଣ ବି ଏଇ ପ୍ରୋସେସ୍ରେ ଫେଣି ବନାନ୍ତୁ, ଆପଣଙ୍କ ଫେଣି ବି ଗୋଟେ ଥରରେ ପୁରା ମାର୍କେଟ ପରି।